ବାପ ଶବ ପାଖରେ ପୁଅ ପରିଚୟ ଦେଉନି ନିଜର। ସିମୁଳିଆ ଥାନା ଅନ୍ତର୍ଗତ ଅବଝୁଣା ଗ୍ରାମର 80 ବର୍ଷ ଭଗବାନ ସେଠୀଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ସେ ବିଷ ଖାଇବା ସହିତ ମଦ୍ୟପାନ କରିଥିଲେ ବୋଲି ଜଣାପଡ଼ିଛି। ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଦେଖିବାକୁ ମିଳିଛି ଏଭଳି ଏକ ଅମାନବୀୟ ଦୃଶ୍ୟ। ପୁଅ କହୁଛି, ମୁଁ ଜାଣିନି ସେ କିଏ। ନିଜର ଏବଂ ବାପାଙ୍କର ପରିଚୟ ଗୋପନ ରଖୁଛନ୍ତି ପୁଅ ଶଙ୍କରା ସେଠୀ। ସାଙ୍ଗରେ ଆସିଥିବା ଗ୍ରାମବାସୀମାନେ ମଧ୍ୟ କିଛି ଅସ୍ପଷ୍ଟ କଥା କହିଥିଲେ, ଯେଉଁଥିରୁ ଜଣାଯାଏ କୌଣସି ଘରୋଇ କଳିରୁ ବାପା ଭୋକ ଉପାସରେ ଥିବାବେଳେ ପୁଅ ଜଣକ ତାଙ୍କୁ ବିଷ ଖାଇ ମରିଯା ବୋଲି କହିଥିଲେ ଏବଂ ଶେଷରେ ବୃଦ୍ଧ ବାପା ମଦ ସହିତ ବିଷ ଖାଇ ଦେଇଥିବାର ଅନୁମାନ କରାଯାଉଛି। ପରିବାର ତରଫରୁ କୌଣସି ପ୍ରତିକ୍ରିୟା ନ ମିଳିଥିଲେ ବି ସ୍ଥାନୀୟ ସରପଞ୍ଚ କ'ଣ କହୁଛନ୍ତି ଶୁଣନ୍ତୁ।
କ'ଣ ଆପଣଙ୍କ ପରିଚୟ?
ମୁଁ ଆଜ୍ଞା ନମସ୍କାର। ଆଗେ ମୁଁ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ମୋ ନାଁ ହେଉଛି ଲକ୍ଷ୍ମୀଧର ବଳ। ମୁଁ ଅବଜୁଣା ପଞ୍ଚାୟତର ସରପଞ୍ଚ।
କ'ଣ ହେଇଛି ଆଜି ଆପଣ ଡାକ୍ତରଖାନା ଆସିଛନ୍ତି ହଠାତ୍ କିନି? ଯେଉଁ ବୃଦ୍ଧ ବୟସ୍କ ମୃତ୍ୟୁ ହେଇଛି, କ'ଣ ସବୁ କହିବେ?
ମୁଁ ଆଜ୍ଞା ଗୋଟେ ମିଟିଂରେ ଥିଲି ସିମୁଳିଆ ବ୍ଲକରେ। ମୋତେ ମୋ ପାଖକୁ ଫୋନ୍ କଲା ଯେ ଭଗବାନ ସେଠୀ ମୃତ୍ୟୁବରଣ କରୁଛନ୍ତି ବିଷ ଖାଇ। ସେଠୁ ମୁଁ ଆସି ମେଡ଼ିକାଲରେ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲା ବେଳକୁ ସେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିସାରିଛି। ଷ୍ଟ୍ରେଚରରେ ସେ ଶୋଇଥିଲା। ମୁଁ ଆସିକି ପହଞ୍ଚିଲି। ଆଉ କେମିତି ମଲା, କେମିତି କ'ଣ ହେଲା, ମୁଁ ତ ଜାଣିନି, କିନ୍ତୁ ବିଷ ଖାଇକି ମରିଛି ବୋଲିକି ମୁଁ ଏତିକି ଜାଣିଲି। ଗାଁ ଲୋକଙ୍କ ପାଖରୁ ଯାହା ଖବର ପାଇଲି, ତାଙ୍କ ଫ୍ୟାମିଲିର କିଛି ଡିଷ୍ଟାନ୍ସ ଥିଲା, ଡିଷ୍ଟର୍ବ ସବୁ ଚାଲିଥିଲା, ଏତିକି ମୁଁ ଜାଣିଥିଲି। କ'ଣ ପାଇଁ ମଲା ମୁଁ ଜାଣିନି, କିନ୍ତୁ ମୁଁ ଆସିକି ପହଞ୍ଚିଲା ବେଳକୁ ସେ ମୃତ୍ୟୁବରଣ କରିସାରିଛନ୍ତି।
ତ ଆମେ ତ ତାଙ୍କ ପିଲାମାନେ ଯେଉଁମାନେ ଏଠି ଅଛନ୍ତି, ତାଙ୍କ ପରିବାର ସେମାନେ ପରିଚୟ ଦେଉନାହାନ୍ତି ଆମକୁ।
ଆପଣ ତ ପଚାରିଲେ ଆପଣ ତାଙ୍କ ପୁଅକୁ ପଚାରିଲେ, ସେ କହିଲା ମୁଁ କ'ଣ କହିଲା ଆପଣଙ୍କୁ?
ଆଜ୍ଞା।
ଆପଣଙ୍କୁ କ'ଣ କହିଲା? ସାମ୍ବାଦିକ ହିସାବରେ କ'ଣ କହିଲା?
ହଉ, କୁହନ୍ତୁ।
ନା, ଆପଣ କହୁନାହାନ୍ତି।
ସେ ବା କହିଲେ ଆମେ କେହି ନୁହଁ ତାର।
ଆପଣ ତା ପୁଅ କହିବେ ମୁଁ କେହି ନୁହନ୍ତି, ଜାଣିନାହାନ୍ତି, ମୁଁ କେମିତି ଜାଣିବି?
ହଉ, ଧନ୍ୟବାଦ।
ହଁ, ବାସ୍ ନା ମୁଁ ଆପଣ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।